ଗେଲି, ଆଜି ଥଣ୍ଡା ପାଗ ଅଛି, ମଟର ଦିଟା ଥିଲା, ମଟର ସୁପ୍ ବନା ପିଇବା।
ଆଚ୍ଛା, ଏଇ ଗୋଟେ କଥା, ମୁଁ ବନେଇ ଦଉଛି, ଚାଲ ମିଶିକି ପିଇବା।
ତ ମଟର ସୁପ୍ ପ୍ରସ୍ତୁତ କରିବା ପାଇଁ ମୁଁ ଏଠାରେ କିଛି ମଟର ନେଇଛି, ତା ସହିତ ଲେମ୍ବୁ, ପିଆଜ କୁଚି, ପୁଦିନା ପତ୍ର, କୁଳି ଲଙ୍କା ଆଉ ଟିକେ ଆମ୍ବ କଷି ଅଦା, ଯେଉଁଟାକି ତା'ର ଟେଷ୍ଟଟା ବହୁତ ହି ବଢ଼ିଆ କରିଥାଏ। ଆଉ ତା ସହିତ ଆଳୁ ଆଡ଼୍ କରିଥିଲି। ଏଇଟା ଟୋଟାଲି ଉପରେ ଅପସନାଲଟା, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ନାହିଁ। ତ ପ୍ରେସର କୁକରରେ ଆମେ ସେ ଯେଉଁ ମଟର ଆଉ ଆଳୁକୁ ଦେଇକି ଆବଶ୍ୟକ ପରିମାଣରେ ଲୁଣ ପାଣି ଦେଇକି ସିଟି ମାରିବା ପାଇଁ ଛାଡ଼ିଦେବା। ଦୁଇଟା ତିନିଟା ସିଟି ମାରିନେଲେ ଓହ୍ଲେଇ ନେବା। ଏପଟରେ କ'ଣ କରିବା ନା ତେନ୍ତୁଳିର ପାଣି ଟିକେ ପ୍ରସ୍ତୁତ କରିନେବା। ତ ତେନ୍ତୁଳି ପାଣି ରେଡ଼ି ହେଇସାରିବା ପରେ ମଟର ଆଳୁ ବି ସେପଟରେ ସିଝି ଯାଇଛି। ଗୋଟେ ବାଉଲରେ ସେ କୁଳି ଲଙ୍କା ଦୁଇଟା ମୁଁ ଭଲ ଭାବରେ ରଗଡ଼ି ଦେଇଛି ଆଉ ସେ ମଟର ଆଉ ଆଳୁର ଆଉ ଟିକେ ପାଣିକୁ ବାଉଲ ଭିତରେ ଦେଇଦେଇଛି। ଆବଶ୍ୟକ ପରିମାଣରେ ଟିକେ ଲୁଣ ଦେଇଦେଇଛି। ତା ସହିତ ଆମେ ଯେଉଁ ତେନ୍ତୁଳି ପାଣି ପ୍ରସ୍ତୁତ କରିଥିଲେ ତାକୁ ଦେଇଦେବା, କିଛି ଆମ୍ବ କଷି ଅଦା, ପୁଦିନା ପତ୍ର ଆଉ ତା ସହିତ ଆମେ ଦେବା କିଛି ପିଆଜ କୁଚି ଆଉ ପୁରା ଲାଷ୍ଟରେ ଆମେ ଦେଇଦେବା ଟିକେ ଜିରା ଗୁଣ୍ଡ, ଯେଉଁଟାକି ଟେଷ୍ଟ ବଢ଼େଇବ। ତ ଏଇଠି ଆମର ରେଡ଼ି ଥିଲା ମଟର ସୁପ୍। ତ କେମିତି ହେଇଛି ଚାଲନ୍ତୁ ଦେଖିବା।
ମାର ଫରମାଇଶ ଥିଲା ମଟର ସୁପ୍, ଆଉ ମଟର ସୁପ୍ ମୁଁ ରେଡ଼ି କରିଦେଇଛି। ଏବେ ପିଇକି କହ କେମିତି ହେଇଛି। ଧରେ।
ଭଲ ହେଇଛି।
ଭଲ ଲାଗୁଛି ତ? ଟେଷ୍ଟ କରିନିଏ କେମିତିକା ହେଇଛି। ଓ, ପୁରା ଜବରଦସ୍ତ, ଟିକେ ଟାଙ୍ଗି ଫ୍ଲେଭର ଆସୁଛି, ରାଗ ହେଇଛି ହାଲକା, ତା ସହିତ ଯେଉଁ ଆମ୍ବ କଷି ଅଦାଟା ପଡ଼ିଛି, ଉଫ୍, ସିଏ ତ ଅଧିକା ମାନେ ତାର ଟେଷ୍ଟଟା ବଢ଼େଇ ଦେଉଛି, ବହୁତ ହି ବଢ଼ିଆ।